ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ନିଜକୁ ମାଓବାଦୀ କହି ଧମକପୂର୍ଣ୍ଣ ଫୋନ୍ କଲ୍ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ଫାମ୍ପୁଣିର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଗଭର୍ଣ୍ଣିଂ ବଡି ସଦସ୍ୟକୁ ଗତ ଡିସେମ୍ବର 16 ତାରିଖରେ ନକ୍ସଲଙ୍କ ନାଁରେ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। 10 ଲକ୍ଷ ଟଙ୍କା ଦାବି କରିବା ସହ ଧମକଚମକ ଦେଇଥିଲେ। ଧମକପୂର୍ଣ୍ଣ ଫୋନ୍ କଲ୍ ନେଇ ସଦର ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ପୋଲିସ ତଦନ୍ତ କରି ଆଜି ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଘରୋଇ ଇଞ୍ଜିନିୟରିଂ କଲେଜ ଅଧ୍ୟାପକ ସନ୍ତୋଷ କୁମାର ସ୍ୱାଇଁ, ଫାମ୍ପୁଣି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମେସେଞ୍ଜର ଅମୀର କୁମାର ବେହେରା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିଜକୁ ମାଓବାଦୀ କହି ଏମାନେ ଧମକପୂର୍ଣ୍ଣ କଲ୍ କରିଥିଲେ।
ମାନେ କେବଳ ଏ ବଟି ନକ୍ସଲ ନାଁରେ ବଟି କଲେକ୍ସନ କରିବା ଦଫା ଆମର ଲାଗିଛି। ଦଫା ଆମର 205 ନମ୍ବର କେସ୍, 205/17, ଦଫା 387, 506, 507 ଆଇପିସିରେ ଆମେ କେସ୍ କରିଛୁ ଆଉ ସେମାନଙ୍କୁ ଆଜି ଫରୱାର୍ଡ କରୁଛୁ।
ପଣ୍ଡହଲା ଡକାୟତି ଉଦ୍ୟମ, ଲୁଟ୍ ପାଇଁ ଯୋଜନା କରୁଥିବା ଡକାୟତି ଗ୍ୟାଙ୍ଗକୁ କାବୁ କଲା ପୋଲିସ। ଖୋର୍ଦ୍ଧା ହାଉସିଂ ବୋର୍ଡ କଲୋନୀର ଗୋଟିଏ ଘରୁ ଲୁଟ୍ ପାଇଁ ଯୋଜନା କରିଥିଲେ ଡକାୟତମାନେ। ହେଲେ ଆଗୁଆ ସୂଚନା ପାଇଁ ଟାଉନ ଥାନା ପୋଲିସ ଚଢ଼ାଉ କରି 4 ଡକାୟତକୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 2 ରାଉଣ୍ଡ ଗୁଳି ସହ 3ଟି ବାଇକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। 4 ଅଭିଯୁକ୍ତ ହେଲେ ବେଗୁନିଆର ପିଣ୍ଟୁ ମାଝୀ, ବିଶ୍ୱରଞ୍ଜନ ସାମନ୍ତସିଂହାର, ଅନିଲ ମାର୍ଥା ଏବଂ ଯାମିନୀକାନ୍ତ ସୁନ୍ଦର ରାୟ। କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ପୋଲିସ ନେଇଛି।
ଗୋଟିଏ ବନ୍ଧୁକ, ତିନି ରାଉଣ୍ଡ ଗୁଳି, ତିନିଟା ମୋବାଇଲ, 2ଟା ଟ୍ୟାବ୍ ସିଜର ହେଲା। ତାପରେ ସେମାନେ ବ୍ୟବହାର କରୁଥିବା 3ଟି ମୋଟରସାଇକେଲ ମଧ୍ୟ ଜବତ ହେଇଥିଲା। ସେମାନେ ବର୍ତ୍ତମାନ ଆମର ଜିଲ୍ଲାର ଆଜି ଡେଟ୍ରେ 6ଟି କେସ୍ରେ ସେମାନଙ୍କୁ ଆମେ ଫରୱାର୍ଡ଼ କରୁଛୁ। ଫରୱାର୍ଡ଼ କଲା ପରେ ଆମର ଜଙ୍କିଆ ଥାନା ଓ ବେଗୁନିଆ ଥାନା ତାଙ୍କୁ ରିମାଣ୍ଡରେ ଆଣିବେ। ତାଙ୍କ କେସ୍ରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି।
ଦେବଗଡ଼ର ଏକ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଗୁରୁତର ଅଭିଯୋଗ। ଅରବିନ୍ଦ ଦାସଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତବର୍ଷ ନଭେମ୍ବର 7 ତାରିଖରେ ଅରବିନ୍ଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସହକର୍ମୀ ପରିବାର ଲୋକଙ୍କୁ କହିଥିଲେ। ହେଲେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣି ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ପୂର୍ବରୁ ଏନେଇ ଦେବଗଡ଼ ଏସ୍ପି, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ତ ଆମେ ଏଇଟା ଏଇ କେସ୍ର ସିବିଆଇ ତଦନ୍ତର ବି ଦାବି କରୁଛୁ, କାହିଁକି ଏଠି ଆମକୁ ଯେଉଁ ଲିଡ୍ ମିଳିଛି ସେଇ ଲିଡ୍ରୁ ଜଣାପଡ଼ୁଛି ବ୍ୟାଙ୍କରେ ନିଶ୍ଚୟ କିଛି ଫର୍ଜରୀ ଅଛି। 5:30 ପର୍ଯ୍ୟନ୍ତ ସେ କହୁଛନ୍ତି ତାଙ୍କ କଣ୍ଡିସନ୍ ଠିକ୍, 5:45ରେ କେମିତି ମୃତ୍ୟୁ ହୋଇଗଲା? ପୋଷ୍ଟମର୍ଟମ୍ ନ ହୋଇକି ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା, ସେ ପୋଷ୍ଟମର୍ଟମ୍ ରିପୋର୍ଟରେ ଦୁନିଆ ଭରର ଭୁଲ ଥିବା ମୁଁ ଆପଣଙ୍କୁ ସବୁ ପଏଣ୍ଟ ଆଉଟ୍ କରୁଛି। ଆପଣ ଏଇଠୁ ଜାଣିପାରୁଥିବେ ଏଇଟା ଆକ୍ସିଡେଣ୍ଟର ରୂପ ଦିଆଯାଇଛି, ଏଇଟା ପରିକଳ୍ପିତ ହତ୍ୟାକାଣ୍ଡ।
ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୁର ଥାନା ଅନନ୍ତପୁର ଗାଁରେ। ଅଭିଯୋଗ ଅନୁସାରେ ବୃଦ୍ଧା ଜଣକ ଘରେ ଶୋଇଥିବା ବେଳେ ସେ ଗାଁର ଯୁବକ ବିଜୟ କୁମାର ତାଙ୍କୁ ଦୁଷ୍କର୍ମ କରିଥିଲା। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଅଭିଯୁକ୍ତକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଅନନ୍ତପୁର ଫାଣ୍ଡି ଅଧିକାରୀ ଗାଁରେ ପହଞ୍ଚି ଅଭିଯୁକ୍ତ ବିଜୟକୁ ଅଟକ ରଖିଛନ୍ତି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାଲେଶ୍ୱର ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 13 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହାଗବ ପଞ୍ଚାୟତବାସୀଙ୍କ ଧାରଣା। ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ। ଅଭିଯୋଗ ଅନୁସାରେ ଭୋଗରାଇ ନିର୍ବାଚନ ମଣ୍ଡଳୀ ଶାସକ ଦଳ ହାତରେ ରହିଛି। ତେଣୁ ବିଡିଓ ଏବଂ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ପରେ ଧାରଣାସ୍ଥଳରେ ବିଡିଓ ଏବଂ ପୋଲିସ ପହଞ୍ଚି ଲୋକଙ୍କ ସହ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ବିଡ଼ିଓ ପାଖରେ ବି ଦାବି କରୁଛୁ, କଲେକ୍ଟର ପାଖରେ ଦାବି ରଖିଛୁ। ସବୁ ଏଇସବୁ ବିଷୟରେ 13 ଦଫା ଦାବି ନେଇକି ରଖିଛୁ ସବୁ ବିଷୟରେ। ଏବଂ ମାର୍କେଟ କମ୍ପ୍ଲେକ୍ସ ଗୋଟେ ହେଇଛି, ମାର୍କେଟ କମ୍ପ୍ଲେକ୍ସ ଅଦ୍ୟାବଧି ଆମେ ପଞ୍ଚାୟତ ମିଟିଂର ଆଲୋଚନା କଲା ପରେ ବି ସେଟା ମାର୍କେଟ କମ୍ପ୍ଲେକ୍ସ ସରପଞ୍ଚ ତାକୁ ଦେଉନାହାନ୍ତି, ହସ୍ତାନ୍ତର କରୁନାହାନ୍ତି।
ତାଙ୍କୁ ବୁଝାବୁଝି କରୁଛି ଯେ ଆମେ ପଞ୍ଚାୟତ ଗୋଟେ ତାଙ୍କର ମିଟିଂ ବସିବ। ପଞ୍ଚାୟତ ବଡ଼ି ମିଟିଂରେ ଆମେ ଏଇ ଜିନିଷଗୁଡ଼ା ସବୁ ଆଲୋଚନା କରିବା। ମୁଁ ତାଙ୍କୁ କହିଛି ତାଙ୍କୁ ସମସ୍ତଙ୍କୁ ଚିଠି କରିବା ପାଇଁ।
କଟକ ଜିଲ୍ଲା ତିଗିରିଆ ଥାନା ଅଧିକାରୀଙ୍କ ବଦଳିକୁ ନେଇ ବିବାଦ। ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ବଦଳିକୁ ଗୋଟିଏ ଗୋଷ୍ଠୀ ବିରୋଧ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ସମର୍ଥନ କରୁଛି। ଏହାକୁ ନେଇ ବିବାଦୀୟ ସ୍ଥିତି ଦେଖାଦେଇଛି। ଉଭୟ ଗୋଷ୍ଠୀ ନିଜ ନିଜ ଦାବି ନେଇ ଗୋଟିଏ ଦିନରେ ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ। ବଦଳି ଚାହୁଁଥିବା ଗୋଷ୍ଠୀ ଧାରଣା ଦେବା ସହ ପୋଲିସ ଏଡିଜିଙ୍କୁ ସ୍ମାରକପତ୍ର ଦେଇଛି। ଅନେକ ଗୋଷ୍ଠୀ ବଦଳି ନ କରାଇବା ଦାବିରେ ଦାୟିପତ୍ର ପ୍ରଦାନ କରିଛି।
ଏଠାକୁ ଆସିକି ପୁଣି ସେ ଅନ୍ୟାୟ ଅତ୍ୟାଚାର ବଢ଼େଇ ଚାଲିଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ଯାଉଛି ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଜେଲ ହାଜତକୁ ପଠାଉଛନ୍ତି। ଆମର ଦାବି ତାକୁ ତୁରନ୍ତ ନିଲମ୍ବିତ କରାଯାଉ, ବହିଷ୍କାର କରାଯାଉ, ତାକୁ ଫୌଜଦାରୀ ମାମଲା, ତା ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଇ ତୁରନ୍ତ ଆରେଷ୍ଟ କରାଯାଉ ତିଗିରିଆ ଥାନା ଅଧିକାରୀ ସୁଶାନ୍ତ ଶତପଥୀକୁ।
ସୁଶାନ୍ତ ଶତପଥୀ ସିଏ ଯୋଗ ଦେବାର ପ୍ରାୟ ଦେଢ଼ ବର୍ଷ ଭିତରେ ତିଗିରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି। ଅସାମାଜିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଆଇନକି ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସ୍ୱପ୍ନ ସାର୍ଥକ ନ ହେବାରୁ ଆଜି ତାଙ୍କୁ ବଦଳି ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି।
ପାଳଲହଡ଼ାରେ ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ସଂଘର ଅସହଯୋଗ ଆନ୍ଦୋଳନ। 11 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଠିକା କର୍ମଚାରୀ। ଷ୍ଟ୍ରକ୍ଚର କଣ୍ଟ୍ରୋଲ ରୁମ୍ ସାମ୍ନାରେ ପ୍ଲାକାର୍ଡ ଧରି ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀମାନେ। ପାଳଲହଡ଼ା ସେସୁ ଷ୍ଟ୍ରକ୍ଚର ରକ୍ଷଣାବେକ୍ଷଣ ପାଇଁ ଏକ ପ୍ରାଇଭେଟ୍ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏଜେନ୍ସି ଅଧୀନରେ କାମ କରୁଥିବା ଠିକା କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଠିକା ଶ୍ରମିକ ପ୍ରଥା ଉଚ୍ଛେଦ, ବିଜୁଳି ବିଭାଗ ଦ୍ୱାରା ଚୁକ୍ତିଭିତ୍ତିକ ଫ୍ରାଞ୍ଚାଇଜ୍ ବ୍ୟବସ୍ଥା ଆଦି ଉଚ୍ଛେଦ ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। କଟକ ସାଲେପୁର ଲୁଣାହାରରୁ ପୁରୁଣା କୀର୍ତ୍ତିରାଜ ମିଳିବା ପରେ ଆଜି ରାଜ୍ୟ ସଂସ୍କୃତି ସଚିବଙ୍କ ସହ 10 ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳ ବୁଲି ଦେଖିବା ସହ ଆଗକୁ ଆହୁରି ଖନନ କରାଯିବ ବୋଲି ଏହି ଟିମ୍ କହିଛି। ଉଦ୍ଧାର କୁବେର, ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ସହ ପୁରାତନ କୀର୍ତ୍ତିରାଜକୁ ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପ୍ରତ୍ନତତ୍ତ୍ୱ ବିଭାଗ ଅଧ୍ୟକ୍ଷା ସଂଘମିତ୍ରା ଶତପଥୀ, ପ୍ରତ୍ନତତ୍ତ୍ୱ ବିଭାଗ ଯନ୍ତ୍ରୀ, ରାଜ୍ୟ ସଂଗ୍ରହାଳୟ ନିର୍ଦ୍ଦେଶିକା ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଥିଲେ। ସାଲେପୁର ଲୁଣାହାରରେ ପୁରାତନ ବଡ଼ପୋଖରୀ ଖନନ ବେଳେ ସେଠାରୁ ବହୁ ପୁରୁଣା କୀର୍ତ୍ତିରାଜି ଉଦ୍ଧାର ହୋଇଥିଲା।
ଏଇ ଯେଉଁ ପୁରୁଣା କୀର୍ତ୍ତିରାଜି ବାହାରିଛି, ସେଇଟା କେଉଁ ମସିହାର, ତା ଉପରେ ଗୋଟେ ଗବେଷଣା କରାଯିବ। ଆଜି ଆମେ ଦେଖିଲୁ ଯେ ନୃସିଂହଙ୍କର ଗୋଟାଏ ମୂର୍ତ୍ତି ବାହାରିଛି, ଯେଉଁଟା ଲାଗୁଛି ସେଇଟା ବହୁତ ପୁରୁଣା ବୋଲି। ସେଇଟାକୁ ଆମେ ଭାବିଛୁ ଯେଉଁ କେତେଟା ଜିନିଷ ବାହାରିଛି ମାଟି ତଳୁ, ଯେଉଁ ପୋଖରୀ ଖୋଳା ବେଳା ସମୟରେ ସେଇଟା ବାହାରିଛି, ତାକୁ ଆମେ ମ୍ୟୁଜିୟମରେ ସ୍ଥାନିତ କରିବୁ ବୋଲି ଭାବିଛୁ।
ଏଇଟା ଗୋଟେ ନୃସିଂହ କଲ୍ଟ ଏଇ ସାଲେପୁର ଥିଲା ପୂର୍ବରୁ, ଏଇଟା ଜଣାପଡ଼ୁଛି ପୁରା। କାରଣ ଏଇଠି ପୂର୍ବ କଚ୍ଛରେ ଲକ୍ଷ୍ମୀ ନୃସିଂହ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର ଅଛି। ଆଉ ଏଇ ଯେଉଁ ମୂର୍ତ୍ତି ଆଜି ଆମେ ଦେଖିଲୁ, ତାର ଗଠନ କଳାରୁ ଆମେ ଭାବୁଛୁ ଏଇଟା ଲାଟର ଗଙ୍ଗଜ ଏବଂ ସୂର୍ଯ୍ୟବଂଶୀ ପିରିୟଡ଼ର ପୂର୍ବରୁ ଏଇଟା ହେଇଛି।
ରାୟଗଡ଼ା ଜିଲ୍ଲାର ବିଭିନ୍ନ କଳକାରଖାନାର ସୁରକ୍ଷା ବ୍ୟବସ୍ଥା ଏବଂ ଆନୁଷଙ୍ଗିକ କାର୍ଯ୍ୟକାରୀ ତଦାରଖରେ ଏକ ସମୀକ୍ଷା ବୈଠକ। କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ପରିଚାଳନା, ଜଳବାୟୁ, ଶବ୍ଦ ପ୍ରଦୂଷଣ ରୋକିବା, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ଏବଂ ବୃକ୍ଷରୋପଣ ଆଦି ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଇମ୍ଫା, ଜେକେ କାଗଜକଳ, ଉତ୍କଳ ଆଲୁମିନିୟମ ଆଦି କାରଖାନା କର୍ତ୍ତୃପକ୍ଷ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ସମୀକ୍ଷା ବୈଠକରେ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବ୍ରଏଲର୍ସର ସହକାରୀ ନିର୍ଦ୍ଦେଶକଙ୍କ ସହ ଏମ୍ଡି ସୁଧାକର ସବର ପ୍ରମୁଖ ଉପସ୍ଥିତ ରହିଥିଲେ।
ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ତାଗିଦ କରାଯାଇଛି କି ସେମାନେ ନିଜର ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସକୁ ଠିକ୍ ଭାବରେ ରଖିବେ, ଆଣ୍ଡ ସେଥିପାଇଁ ଗୋଟେ ସ୍କ୍ୱାଡ୍ ତିଆରି କରାଯାଇଛି who will inspect all the boilers in each of the industry and give us a report. Apart from that, ଗୋଟେ plantation team ମଧ୍ୟ କରାଯାଇଛି for ensuring adequate plantation.
Kandhamal Gumudumaha ଗୁଳିକାଣ୍ଡ ଘଟଣାକୁ ଆସନ୍ତାକାଲି 2 ବର୍ଷ ପୁରୁଛି। ଘଟଣାକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉକ୍ତ ଅଞ୍ଚଳରେ ବିକାଶ ହୋଇନଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚ ଶହୀଦ ଆଞ୍ଚଳିକ ଉନ୍ନୟନ ପରିଷଦ ଅଭିଯୋଗ କରିଛି। ଗୁଳିକାଣ୍ଡରେ 5 ଜଣ ଆଦିବାସୀଙ୍କ ମୃତ୍ୟୁ ପରେ ସରକାର କମିଶନ ବସାଇଥିଲେ। ପରେ କମିଶନ ତାଙ୍କ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ତେବେ ସରକାର ଉକ୍ତ ରିପୋର୍ଟକୁ କାହିଁକି ସର୍ବଜନୀନ କରୁନାହାନ୍ତି ବୋଲି ପରିଷଦ ଅଭିଯୋଗ କରିଛନ୍ତି। ଏହାସହ ଗୁମୁଡୁମାହାର ବିକାଶ ନେଇ ସରକାର ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନଥିବା ଅଭିଯୋଗ ହୋଇଛି। ଆଗାମୀ 3 ମାସ ଭିତରେ ପ୍ରତିଶ୍ରୁତି ପୂରଣ ନହେଲେ ଜିଲ୍ଲାରେ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ପରିଷଦ କହିଛି।
ଆନ୍ତରିକତାର ଅଭାବ କାରଣରୁ ପୁଣି ସେଇ ଗୁମୁରି କାନ୍ଦୁଛି ଗୁମୁଡୁମା, ଗୁମୁଡୁମା ପୁଣି ସେଇଭଳି ଅବହେଳିତ ହେଇକରି ପଡ଼ି ରହିଛି। ଏଣୁ ତା ତ୍ୱରାନ୍ୱିତ କରିବା ପାଇଁ, ମନେ ପକାଇ ଦେବା ପାଇଁ ଏବଂ ଗୁମୁଡୁମାହାକୁ ଯଦି ବିକଶିତ ଭାବରେ ସଂକଳ୍ପ ନେବାର କଥା ପ୍ରତିଶ୍ରୁତି ଦେଇ ସରକାର ବାହାଦୁର ଯଦି କରନ୍ତି ନାହିଁ, ତାହେଲେ ଏ ଦଳିତ ଆଦିବାସୀ ତାଙ୍କୁ ଉଚିତ ଜବାବ ଦେବେ।
ଆଉ ମାତ୍ର ଦିନ କେଇଟା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆସନ୍ତାକାଲି ଶ୍ରୀଜୀଉଙ୍କ ହେବ ଚକା ବିଜେ ନୀତି। ସେପଟେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 4 ଦିନ ଭିତରେ 3 ରଥର ସମସ୍ତ କାର୍ଯ୍ୟ ସରିଯିବ ବୋଲି ମହାରଣା, ଭୋଇ ସେବକ, ରୂପକାର ଏବଂ ଚିତ୍ରକର ଆଶା ରଖିଛନ୍ତି। ଏଥର ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ପୋଲିସ ଡିଜି କ୍ୟାମ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରଥଯାତ୍ରା ସମୟରେ 140 ପ୍ଲାଟୁନ୍ ଫୋର୍ସ ସହ ହଜାରରୁ ଅଧିକ ଅଫିସର ନିୟୋଜିତ ହେବେ। ଏନ୍ଏସ୍ର 2ଟି ୟୁନିଟ୍ ମଧ୍ୟ ନୂତନ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି।
ଏହି ଆରେଞ୍ଜମେଣ୍ଟରେ ଯେଉଁ ମନ୍ଦିରର ଆରେଞ୍ଜମେଣ୍ଟ ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟର ପ୍ଲସ୍ ଯେଉଁ ଚେରିୟଟ୍ସ ଡ୍ରେଗିଂ ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଥିରେ ବିଭିନ୍ନ ସିନିୟର ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଓଲିଉଡର ବରିଷ୍ଠ ସିନେମାଟୋଗ୍ରାଫର ଅଶୋକ ସ୍ୱାଇଁଙ୍କ ପରଲୋକ। 72 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେବ ସେ ରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କ ମରଶରୀରକୁ ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ବାସଭବନକୁ ଅଣାଯାଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ବହୁ ଶୁଭେଚ୍ଛୁ ଏବଂ ପରିବାର ଲୋକଙ୍କ ଭିଡ଼ ଜମିଥିଲା। ଅଶୋକ ଓଡ଼ିଆ ଫିଲ୍ମ ଗୋପରେ ବଢୁଛି କଳା କହ୍ନେଇ, ଦାଦାଗିରି, ଷଷ୍ଠୀ ଭଳି ହିଟ୍ ଫିଲ୍ମରେ କାମ କରିସାରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭାଗବତ ମହାନ୍ତିଙ୍କ 89ତମ ଜନ୍ମୋତ୍ସବ କେନ୍ଦ୍ରାପଡ଼ା ଲ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ କଂଗ୍ରେସ ନେତା ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଧନୁଞ୍ଜୟ ଦାସ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ଅମ୍ବିକା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଭାଗବତଙ୍କ କାର୍ଯ୍ୟଶୈଳୀ ଏବଂ ନିଷ୍ଠା ସମ୍ପର୍କରେ ଆଲୋଚନା ହୋଇଥିଲା। ଯାତାୟାତ ପାଇଁ ରାସ୍ତା ଦାବିରେ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ଅଭିଯୋଗ ଅନୁସାରେ 1980 ମସିହାରେ ଚମ୍ପାରେ ରହୁଥିବା କିଛି ଲୋକଙ୍କୁ ସରକାର 40 ଡିସିମିଲ ଜମି ପ୍ରଦାନ କରିଥିଲେ। ପରେ ଲୋକେ ସେଠାରେ ଘର କରି ବାସ କରିଥିଲେ। ତେବେ ବର୍ତ୍ତମାନ ସେମାନଙ୍କ ଘର ଆଗରେ ଥିବା ଜଣେ ଜମିରେ ଜଣେ ବ୍ୟକ୍ତି ରାସ୍ତା ଅବରୋଧ କରିଦେଇଥିବାରୁ ଯାତାୟାତ ପାଇଁ ରାସ୍ତା ନଥିବା ଅଭିଯୋଗ କରିଛନ୍ତି।
ସରକାରଙ୍କ ତରଫରୁ ଆମେ 40 ଡିସମିଲ ଲେଖାନ୍ ଜାଗା ପାଇଥିଲୁ ଏବଂ ସେତେ ବସବାସ କରି ରହିଅଛୁ, କିନ୍ତୁ ସେ ବାଡ଼କୁ ଆବଦ୍ଧ କରି ରଖିଛେ। ଆମେ ଯିବା ଆଇବାର ରାସ୍ତା ମାନେ ନାଇଁନ। ସେଥିପାଇଁ ଆମକୁ ସେ ବାଡ଼ା ଉଚ୍ଛେଦ କରାଯାଉ, ଆମକୁ ସେ ରାସ୍ତା ଦିଆଯାଉ।
ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ତାର ସମୀକ୍ଷା କରିଥିଲେ। ଗସ୍ତ ସମୟରେ ସେ ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଲୋକଙ୍କ ସହ ଆଲୋଚନା କରି ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସେପଟେ ଶ୍ରମିକମାନେ ଅନେକ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରମିକଙ୍କୁ କେବଳ ସାଇକେଲ ପ୍ରଦାନ କରାଯାଇଥିବା ବେଳେ ଅନେକ ଯୋଜନା ବିଷୟରେ ଅବଗତ ନଥିବା କହିଛନ୍ତି। ଆରପଟେ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଯାଉଥିବା ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ସାଇକେଲ ପାଇଛୁଁ, ହେଲମେଟ୍ ନି ପାଏବାର୍, ଗଇଁତି ନି ପାଏବା, ଜୁତା ନି ପାଏବା, ଆର୍ 4000 ଟଙ୍କା ମିଲବାଟା ନି ପାଏବା।
ଇ ଖାଲି ସାଇକେଲ ଗୋଟେ ମିଲିଛି। ଦେଖାଲୁ ଯେ ବୋଲା କାଁ କାଁଟା ଦରକାର ଅଛି ବୋଇଲା। ଆମକେ ଘର ଦରକାର ଅଛି, ପ୍ୟାଣ୍ଟ ସାର୍ଟ ଦରକାର ଅଛି, ପଇସା ପତ୍ର ଦରକାର ଅଛି, ପିଲା ଛୁଆ ପଢୁଛେ ବୋଇଲୁ। ହଁ, ଘର ମିଲବାର କଥା ଆମକେ, ଇ ଲବର କାଟତି କିଛି ନାଇଁ ମିଲବାର, 4000 ବି ମିଲବାର ନାଇଁ, କିଛି ମିଲବାର ନାଇଁ।
ହଁ, ସଚେତନତା ଆମର ବହୁତ ପ୍ରତି ବ୍ଲକ ୱାଇଜ୍ ଆମେ ରଖିକି ସଚେତନ କାର୍ଯ୍ୟକ୍ରମ କରାଯାଉଛି। ସେଥିରେ କରାହେଇକି ସେମାନଙ୍କ ଆୱାରନେସ୍, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ବେନିଫିଟ୍ ଆପ୍ଲାଏ କରିବେ, କ'ଣ କ'ଣ ସେମାନେ ପାଇବା କଥା, କ'ଣ ପାଇବେ, ସବୁ ଜିନିଷ ସେମାନେ ଡିଟେଲ୍ସ ବୁଝା ହେଉଛି।
ବଣାଇ ଦୁମକଲାରେ ଉଦ୍ଘାଟିତ ହୋଇଯାଇଛି ସର୍ବଧର୍ମ ଶ୍ମଶାନ। ବଣାଇରେ ସବୁ ସମ୍ପ୍ରଦାୟର ଲୋକ ବାସ କରନ୍ତି, ଏଣୁ ଏହି ଶ୍ମଶାନ ଭାଇଚାରାକୁ ବଜାୟ ରଖିବ ବୋଲି ଆଶା କରାଯାଉଛି। ବଣାଇ ଉପଜିଲ୍ଲାପାଳଙ୍କ ସହ ବିଡିଓ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାସହ ସବୁ ସମ୍ପ୍ରଦାୟର ଲୋକେ ବି ଏଥିରେ ସାମିଲ ହୋଇଥିଲେ। କୋରାପୁଟରେ 6ଟି ସରକାରୀ ଅଣ ଆନୁଷ୍ଠାନିକ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। 18 ବର୍ଷ ହେଲା ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ପୁନଃ ନିଯୁକ୍ତି ନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏନେଇ ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ସଂଘ ବୈଠକରେ ନିଷ୍ପତ୍ତି ହୋଇଛି। ଦାବି ପୂରଣ ନହେଲେ ଶାସକ ଦଳ ସାଂସଦ ବିଧାୟକଙ୍କ ଘର ଆଗରେ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।